ରାଜପ୍ରସାଦର ଆମ ମୟୂରଭଞ୍ଜ ରାଜପ୍ରସାଦ ରହିଛି, ତାର ରକ୍ଷଣାବେକ୍ଷଣ ଏବଂ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, କିପରି ଭାବେ ଯଥାଶୀଘ୍ର କାମ ହୋଇପାରିବ, ପୁନରୁଦ୍ଧାର ହୋଇପାରିବ, ସେ ବାବଦରେ ଆଜି ଆମେ PWD executive ସହିତ ଆଲୋଚନା କଲୁ। ଦେଖନ୍ତୁ, ଆମେ ତ ଡାକରା ଦେଇଥିଲୁ ଯେ ଆସନ୍ତା ସୋମବାର ଦିନ ବନ୍ଦ କରି ତାଙ୍କ ଅଫିସ୍ ଘେରାଉ କରିବୁ। ଯେହେତୁ ଏଇଟା ଆମ ଗର୍ବ ଗୌରବର କଥା, ରାଜପ୍ରସାଦ କଥା ପ୍ରତ୍ୟେକଟି ମୟୂରଭଞ୍ଜବାସୀର ଗର୍ବ ଗୌରବ କଥା। ଭଞ୍ଜସେନା ଲାଗିଲା ଫଳରେ ତାର ସର୍ଭେ ହେଇଥିଲା, ସର୍ଭେର ବହୁତ ଦିନ ହେଲାଣି, ଆଜି ପର୍ଯ୍ୟନ୍ତ ତାର ଟେଣ୍ଡର ହେଇପାରୁନି। ତେଣୁ ଆମେ ତାଙ୍କ ସହିତ ଆଲୋଚନା ଆଜି କଲୁ, 2 ମାସ ଭିତରେ ଯଥାଶୀଘ୍ର ଟେଣ୍ଡର କରାଯାଉ, ଟେଣ୍ଡର କିପରି ଭାବରେ କାମ ହେଇପାରିବ ଧ୍ୟାନ ଦିଆଯାଉ ଯଥାଶୀଘ୍ର। କେନେ ଗୋଟେ ପ୍ରତ୍ୟେକଟି ମୟୂରଭଞ୍ଜବାସୀର ସ୍ୱାଭିମାନ କଥା ଏବଂ ଗୌରବ କଥା, ଖାଲି ଆମେ ନୁହେଁ, ଆମ ପରପିଢ଼ି ବି ଆସିଲେ ଆମ ଯେଉଁ ରାଜପ୍ରସାଦ ହୋଇ ତାକୁ ହେରିଟେଜ୍ ହିସାବରେ ଦେଖିପାରିବ କି ଶିଖିପାରିବ କି ଶିକ୍ଷା ଗ୍ରହଣ କରିପାରିବ। ତେଣୁ ଆମେ ଆଜି ଆଲୋଚନା କଲୁ, ଯଦି 2 ମାସ ଭିତରେ ଏହାର କାର୍ଯ୍ୟ ଆରମ୍ଭ ନହେଲା କି ଟେଣ୍ଡର ନହେଲା, ଆମେ ଅଫିସ୍ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଦରକାର ପଡ଼ିଲେ ରାଜରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଦେଖନ୍ତୁ, ବହୁତ ହେରିଟେଜ୍ ବିଲ୍ଡିଂ, ସେମିତି ତ ଲାଇବ୍ରେରୀ ଅଛି, ବହୁତ ହେରିଟେଜ୍ ବିଲ୍ଡିଂ ଅଛି। ଯେହେତୁ ରାଜପ୍ରସାଦ କଥା କହିଲେ, ଯେହେତୁ ମୟୂରଭଞ୍ଜରେ ଯେତେବେଳେ ରାଜ ଅମଳ ଚାଲିଥିଲା, ଆମେ ରାଜପ୍ରସାଦ କହିଲେ ଗୋଟେ ଅଲଗା ଇଏ ଆସେ। ସେଥିପାଇଁ ଆମେ ରାଜପ୍ରସାଦକୁ ଚାହୁଁଛୁ, ବହୁତ ତ ଅଛି, କିନ୍ତୁ ରାଜପ୍ରସାଦର ପୁନରୁଦ୍ଧାର ହେଲେ ନିହାତି ଆଗାମୀ ଦିନରେ ଆମ ପରପିଢ଼ି ଦେଖିପାରିବ କି ଶିକ୍ଷା ଗ୍ରହଣ କରିପାରିବ ଏବଂ ରାଜା ଯେଉଁ ରାଜାମାନେ ରହୁଥିଲେ, ଯେଉଁ ପ୍ରସାଦ କିପରି ଭାବରେ ଗୋଟେ ମନରେ ଯେଉଁ ଇଏଟା ଥାଏ ଆଶା, ସେଟା ନିଶ୍ଚୟ ସେମାନଙ୍କ ପୂରଣ ହେଇପାରିବ। ସେମାନେ ତାଙ୍କର ସର୍ଭେ ପରେ ସେମାନେ ଦେଇଛନ୍ତି ଗୋଟେ କେଉଁ କମ୍ପାନୀକୁ, ସେ ତାଙ୍କର ଏବେ କାଲି ତାଙ୍କୁ ଏଷ୍ଟିମେଟ୍ ଦେଇଦେବେ। ଏଷ୍ଟିମେଟ୍ ଚାଲିଛି, ଏଷ୍ଟିମେଟ୍ ହେଲା ପରେ ସେମାନେ 2 ମାସ ଭିତରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିବେ। ଟେଣ୍ଡର ପ୍ରକ୍ରିୟା ହେଲେ କାମ କେମିତି ହେବ, ଭଞ୍ଜସେନା ଯେହେତୁ ଡିମାଣ୍ଡ କରି ଡିମାଣ୍ଡ ଫଳରେ ସର୍ଭେ ହେଇଥିଲା ଏବଂ ଯେତେବେଳେ କାମ ନ ସରିଛି ଆମ ନଜର ସମ୍ପୂର୍ଣ୍ଣ ଭାବରେ ରହିବ ଏବଂ ଆମ ମୟୂରଭଞ୍ଜ ଇତିହାସ କଥା ନିହାତି ଭାବେ ଆମ ନଜର ରହିବ।
ହଁ, ଆମର ଏଇ MBC junior କଲେଜର ଯେଉଁ ସର୍ଭେଟା ବର୍ତ୍ତମାନ ଚାଲିଛି, ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂର, ତେଣୁ ଆମେ ଗୋଟେ କନସଲଟାନ୍ସି ସର୍ଭିସେସକୁ ଦେଇଛୁ। ସେମାନେ ଫାଇନାଲ୍ ରିପୋର୍ଟଟି ଆମକୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେଇଟା ଦେଇସାରିଲା ପରେ ଆମେ ହାୟର ଅଥରିଟିକୁ ଜଣେଇବୁ। ଜଣେଇବା ପରେ ଖୁବ୍ ଶୀଘ୍ର ଏହାର ପଦକ୍ଷେପ ନେବୁ, କେମିତି କରିକି ତା'ର ରେଜିଷ୍ଟ୍ରେସନ୍ କରାଯାଇ ରକ୍ଷଣାବେକ୍ଷଣ କରାଯାଇପାରିବ, ତା'ର ଆମେ ପଦକ୍ଷେପ ନେଉଛୁ। ଦୃଷ୍ଟି ଦିଆହେଇଛି ବୋଲିକିରି ଏଇଟା କରାହେଉଛି ନା ଆଉ ହଁ, ସେଇଟା ଟାଇମ୍ ଲାଗିବ ନା, ବହୁତ ବଡ଼ ବିଲ୍ଡିଂଟା ତ ଟାଇମ୍ ଲାଗୁଛି। କନସଲଟାନ୍ସି ଯେଉଁ ଆସିକିରି ସର୍ଭେ କରିକି ଯାଇଛନ୍ତି, ତ ଟାଇମ୍ ଲାଗୁଛି। ହଁ, ସେମାନେ ସେଇଟା ଯେହେତୁ ଏଇଟା ଗୋଟେ ହେରିଟେଜ୍ ବିଲ୍ଡିଂ, ତା'ର ରକ୍ଷଣାବେକ୍ଷଣଟା କେମିତି ହେଇପାରିବ ଏବଂ ଆର କେତେ ଶୀଘ୍ର କାମ ହେଇପାରିବ, ସେ କଥା ସେ ତାରି ବାବଦରେ ଆମେ ଆଲୋଚନା ଆଜି କଲୁ। ଆଲୋଚନା କରିବା ପରେ ଆମେ ଯେତେ ଶୀଘ୍ର ସେ କନସଲଟାନ୍ସି ସର୍ଭିସ୍ ଆମକୁ ଦେଇଦେବ, ଆମେ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲରେ ଜଣେଇବୁ। ପ୍ରୋବ୍ଲେମ୍ ମାନେ କ'ଣ କି, ସର୍ଭେ କରିବା ପାଇଁ ଟିକେ ଟାଇମ୍ ଲାଗୁଛି, ଆଉ କ'ଣ, ଆଉ କିଛି ନାହିଁ। ତ ଫାଇନାଲ୍ ରିପୋର୍ଟଟା ମୁଁ ପୁରା କହୁଛି 10 ଦିନ ପରେ ଆସିକି ପହଞ୍ଚିବ ବୋଲି। ଆସିଲା ପରେ ଜଣାପଡ଼ିବ ସେମାନେ କ'ଣ କ'ଣ କରିଛନ୍ତି। ସେମାନେ ପୁଣି ଆମକୁ ବୁଝେଇବେ, ଆମେ ପୁଣି ଫିଜିକାଲି ଭେରିଫାଇ କରିବୁ।